ତାପରେ ଆସିଲା ତ୍ରେତୟା। ଏହାର ନାମ ହେଲା ସୁନୀଳ ନାମକ ଏକ ବାଦ୍ୟ ଥିଲା ଯେ ମୃଦଙ୍ଗ ପରି ଆବାଜ ହଉଥିଲା। ସେ ହେଲା ସୁନୀଳ। ପ୍ରାଣେଶ୍ୱର ନାମକ ବାୟକ ଲଙ୍କା ନଗରରେ ବାଜିଥିଲା।
ଆସିଲା।
ଭାଇ, ଆସିଲା ଦ୍ୱାପର ଯୁଗ। ଦ୍ୱାପରେ ମାଧୁରିମା ସୁଧୀର ନାମ।
ସୁଧୀର ନାମ।
ମାଧୁରିମା ନାମକ ବାଦ୍ୟ ଥିଲା, ମୃଦଙ୍ଗ ପରି ଯିଏ ବାଜି।
ବାଜି।
ସୁଧୀର ନାମକ ବାୟକ କୋଉଠି ବଜେଇଲେ? ପ୍ରଭାସ ତୀର୍ଥରେ ବାଜିଲା। ଆସିଲା କଳିଯୁଗ। ଏହାର ନାମ ହେଲା ମୃଦଙ୍ଗ। ତାକୁ ଚୈତନ୍ୟ ମହାପ୍ରଭୁ ବଜେଇଲେ ନବଦ୍ୱୀପରେ ପ୍ରଥମ। ତାହେଲେ ଏ କଥା ଯଦି ସତ୍ୟ, ତାହେଲେ ଆଲୋଚ୍ୟର ବିଷୟ ଅଧା ରହିଛି ଯୋଉଠୁ, ସେଇଠି ଟିକେ ଆରମ୍ଭ କରିବା।
କରିବା।
ବଡ ଭାଇ ତ ପ୍ରଶ୍ନ ଛାଡି ନାହାନ୍ତି କି ଥାକ ଛାଡି ନାହାନ୍ତି।
ନାଇଁ।
କଥା କହିବା ଛଳରେ କହିଲେ କଳିଯୁଗରେ ମାଟିର ମୃଦଙ୍ଗ ହବାର କାରଣ।
କାରଣ କଣ?
ପୁରାଣ କାହାଣୀ ଭିତରୁ ଗୋଟାଏ କାହାଣୀ କହୁଛି। ଅନୁଭବକୁ ସତ୍ୟ କରି କହ ଅଭିରାମ ଭାଇ।
ଭାଇ।
ତେଣୁ ଅନୁଭବକୁ ଯଦି ଆମେ ସତ୍ୟ କରିବା, ଏ କେତେ ଦୂର ଠିକ ହେବ, କେତେ ଦୂର ଭୁଲ ହବ, ମୁଁ ତା କହିବି। କିନ୍ତୁ ପୁରାଣ କାହାଣୀ ଭିତରେ ଗୋଟେ କାହାଣୀ ଅଛି। ସେ ଆନନ୍ଦା କୃଷ୍ଣ ପ୍ରେମରେ ପ୍ରବୀଣା ହୋଇ ସକଳ କାମିନୀ। ଗୃହରେ ନ ଯାଇ ଚାଲନ୍ତି ଗଲେ ଏହି କୃଷ୍ଣ ନାମ ତୁଣ୍ଡେ ହରି।
ହରି।
ଏହି ସମୟରେ ସ୍ୱାମୀ ଘର ହୋଇ କରକୁ ଧରିଲା, କରିଣ ପ୍ରହାର ନେଇ ନିଜ ଘର ସ୍ତମ୍ଭେ ବାନ୍ଧି ପକାଇଲା। ଶିବ ଭାଇ, ପାଷାଣ ତରଳಂ ପଶୂନ କବଳಂ ଶୁଷ୍କ ଦରୁ ପଲ୍ଲବ। ଯେତେବେଳେ କୃଷ୍ଣଙ୍କ ବଂଶୀ ଧ୍ୱନି ବାଜୁଥିଲା, ସେତେବେଳେ ପାଷାଣ ତରଳ, ପାଷାଣ ପଶୁମାନେ କବଳିତ କରିଥିବା ଖାଦ୍ୟକୁ ଆଉ ଚର୍ବିତ ଶ୍ରବଣ ନ କରି କବଳିତ କରି ରଖୁଥିଲେ। ଯମୁନା ସଖୀଗଣ ତଥା ଜଳଚର ମୌନ ଭଜେ କୋକିଳಂ। ଯମୁନା ସ୍ଥଗିତ ହେଇଯାଉଥିଲା, କୋକିଳ ମାନେ ମୌନ ହେଇଯାଉଥିଲେ, କାରଣ ତାଙ୍କୁ ସ୍ୱର ଆଉ ଗୋଟେ କିଏ ପଞ୍ଚମନାଦରେ ଯୋଉଠି କୋଇଲି ମାନେ ରହିଯାଉଥିଲେ, ଯମୁନା ପାଣି ରହିଯାଉଥିଲା, ପଲ୍ଲବୀ ଉଠୁଥିଲା ଶୁଷ୍କ ତରୁ ପଲ୍ଲବମ। ଶିବ ଭାଇ, ସେଇ ସମୟର କଥା, ଯେତେବେଳେ ବଂଶୀ ଧ୍ୱନି ଶୁଣି ଆନନ୍ଦ ଧାଇଁ ଯାଉଛି କୃଷ୍ଣଙ୍କ ପାଖକୁ ପ୍ରେମ ରାସଲୀଳା କରିବ ବୋଲି। ଏଇ ସମୟରେ ସ୍ୱାମୀ କୋପଭର ହୋଇ କରକୁ ଧରିଲା। ସ୍ୱାମୀ କହିଲା, "ଓ ଆନନ୍ଦା, କୁଆଡେ ତୁମେ ବାହାରିଲ?"
ଯାଉଛି ମୋ ସ୍ୱାମୀ ପାଖକୁ।
ତମ ସ୍ୱାମୀ କିଏ?
କୃଷ୍ଣ।
କୃଷ୍ଣ ଯଦି ତମ ସ୍ୱାମୀ, ତାହେଲେ ମୁଁ କିଏ?
ଏ, ତମେ ନୁହଁ।
ସେଦିନ ଆନନ୍ଦା କହିଲା, ମନ ବଚନ ଦେହ ପ୍ରାଣରେ ସିନା ତୁମେ ପ୍ରାଣ। ଦେହ ପ୍ରାଣରେ ତୁମେ ମୋ ପରାଣପତି। ବାଲ୍ୟକାଳୁ ଛୁଆ ଦିନୁ ସେ ମୋ ପରାଣ ଈଶ୍ୱର, ତାଙ୍କ ଠାରେ ମୋର ମତି। ତାହେଲେ ଏ ଦେହର ସ୍ୱାମୀ ହବ ତୁମେ, ହେଲେ ଆତ୍ମାର ସ୍ୱାମୀ କୃଷ୍ଣ।
କୃଷ୍ଣ। ଭଗବାନ।
ସେଦିନ ଆନନ୍ଦା ସଖୀର ସ୍ୱାମୀ କହିଲା, ଠିକ ଅଛି।
ସ୍ୱାମୀ
କହିଲା, ଯଦି ତୋ ଆତ୍ମାର ସ୍ୱାମୀ କୃଷ୍ଣ, ତାହେଲେ ତୋ ଦେହର ସ୍ୱାମୀ ମୁଁ। ତୋ ଦେହକୁ ମୁଁ ଏଠି ବାନ୍ଧି ରଖୁଛି, ତୋ ଆତ୍ମାଟା ଯାଉ ତୋ ସ୍ୱାମୀ କତିକି।
ଯାଉ।
ସେଦିନ ଆନନ୍ଦା ସଖୀକୁ କଣ କଲା ସ୍ୱାମୀ? କଣ କଲା? କହିଲା, ଏଇ ସମୟରେ ସ୍ୱାମୀ ଘର ହୋଇ କରକୁ ଧରିଲା, କରିଣ ପ୍ରହାର ନେଇ ନିଜ ଘର ସ୍ତମ୍ଭେ ବାନ୍ଧି ପକାଇଲା। କରକୁ ଧରି ପ୍ରବଳ ମାଡ଼ ଦେଇ ସ୍ତମ୍ଭରେ ବାନ୍ଧିଦେଲା ସେଦିନ ଆନନ୍ଦାକୁ।
ହଁ ହଁ
ଶିବ ଭାଇ, ଆନନ୍ଦା ସେଦିନ ଆଉ ସହି ପାରିଲାନି। ବାରମ୍ବାର ବାରମ୍ବାର ଯେତେବେଳେ ବଂଶୀ ସ୍ୱନ କାନରେ ପଡୁଛି, ସବୁ ଗୋପୀମାନେ ତା ଆଗରେ ଧାଇଁ ଯାଉଛନ୍ତି କୃଷ୍ଣଙ୍କ ସହିତ ରାସ କରିବା ପାଇଁ।
ପଡ଼ିଲା।
କିନ୍ତୁ ଅହଭାଗ୍ୟ, ଆଜି ମାଡ଼ ଖାଇ ପଡ଼ିଛି କିଏ? ଆନନ୍ଦା।
ଆନନ୍ଦା।
କାନ୍ଦୁଛି।
କାନ୍ଦୁଛି।
ପ୍ରଭୁ, ନେଲନି ଟିକେ ତୁମ ପାଖକୁ, ତୁମେ ତ ଇଚ୍ଛାମୟ।
ପ୍ରଭୁ,
ତୁମେ ଚାହିଁଥିଲେ ସବୁ ହେଇଥାନ୍ତା, କିନ୍ତୁ ତୁମ ଯୋଗୁଁ ମୁଁ ଆଜି ଏଠି ବନ୍ଧା ହେଇଛି।
ବନ୍ଧା।
ଭକ୍ତ ଆଜି ଭଗବାନଙ୍କ ନିକଟରେ ପରୀକ୍ଷା କରୁଛି ଶିବ ଭାଇ। କାହିଁକି?
କାହିଁକି?
ନା ବିପଦ ପ୍ରଭୁଙ୍କ କଷଟି ପାଷାଣ ପରଖନ୍ତି ନାହିଁ ନରହୁ। ବିପଦ ରୂପକ କଷଟି ପାଷାଣରେ ଆଜି କୃଷ୍ଣ ପରୀକ୍ଷା କରୁଛନ୍ତି ସେଦିନ ଆନନ୍ଦା ସଖୀ। ଆନନ୍ଦା ପଡ଼ିଛି ଘରେ, କାନ୍ଦୁଛି। ମୁଣ୍ଡକୁ ବାରମ୍ବାର ବାରମ୍ବାର ଆଘାତ କରୁଛି ଆନନ୍ଦା ସଖୀ। ଯେତେବେଳେ ବାଡ଼େଇ ବାଡ଼େଇ ସ୍ତମ୍ଭରେ ମୁଣ୍ଡ ପିଟି ଆଜି ପଞ୍ଚପ୍ରାଣକୁ ବିସର୍ଜନ କରିଦେଇ ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଲୀନ ହେଇଯିବାକୁ ବସିଲା, ପ୍ରଭୁ ସାଙ୍ଗେ ସାଙ୍ଗେ ଆସିଲେ। ଭୟ ଭଗବାନ ଭକ୍ତା ଭାବେ ବିମୋହିତ। କଣ କଲେ?
କଣ କଲେ?
ଏ ଆନନ୍ଦା, ତୋ କଥାକୁ ମନେ ରଖିବା ପାଇଁ ମୁଁ କଣ କରିପାରେ? ଯାହା ମାଗିବୁ ତତେ ମୁଁ ଲେଖିଦେବି। ସେଦିନ ଆନନ୍ଦା କିଛି ମାଗିଲାନି। କହିଲା, ହେ ପ୍ରଭୁ ଶ୍ରୀ ଅଙ୍ଗ ମୃଦଙ୍ଗ ତନ ଦୟ ତାଳ। ପ୍ରଭୁ।
ମାଟି ଶରୀରକୁ ମୋର ମୃଦଙ୍ଗ କରିଦିଅ ହେ ପ୍ରଭୁ, ଶ୍ରୀ ଅଙ୍ଗ ଏ ଅଙ୍ଗକୁ ମୃଦଙ୍ଗ କରିଦିଅ, ଏ ସ୍ତନ ଦ୍ୱୟକୁ ତାଳ କରିଦିଅ ଗୋଲକ ବିହାରୀ। ଅନୁକ୍ଷଣେ କର ବାଦନ। ତୁମରି ନାମରେ ସବୁବେଳେ ମୁଁ ରଟନ କରୁଥିବି, ସବୁବେଳେ ତୁମରି କାର୍ଯ୍ୟରେ ଆସୁଥିବି, କେହି ବାଧା ଦେବାକୁ ନଦେବି।
ନା।
ଶିବ ଭାଇ, କୌଣସି ବାହାଘରରେ ମୃଦଙ୍ଗ ବାଜୁଛି?
ନା।
କୌଣସି ପ୍ରସେସନରେ ମୃଦଙ୍ଗ ବାଜୁଛି? କେବଳ ପ୍ରଭୁଙ୍କ ଆଗେ ଆଗେ ଇଏ ବାଜିବ। ଇଏ ଆଗେ ଗଲେ ପ୍ରଭୁ ଯିବେ ପଛରେ, ସ୍ତ୍ରୀ ଆଗେ ଗଲେ ସ୍ୱାମୀ ଯିବ ପଛରେ। ଶିବ ଭାଇ, ତାହେଲେ ପ୍ରଭୁଙ୍କ ସେବାରେ ଲାଗିବା ପାଇଁ ସେଦିନ ଆନନ୍ଦ ନାମକ ସଖୀ, ହେ ପ୍ରଭୁ, ମୋ ଅଙ୍ଗ ଶ୍ରୀଅଙ୍ଗ ମୃଦଙ୍ଗ। ପ୍ରଭୁ ତାର ଅଙ୍ଗକୁ ମୃଦଙ୍ଗ କରିଦେଲେ, ତାର ସ୍ତନ ଦ୍ୱୟକୁ ତାଳ କରିଦେଲେ। ଶିବ ଭାଇ କହିଲେ, ଏ ଯୁଗରେ ନୁହଁ, ଏ ଯୁଗ ସରିବାକୁ ବସିଲାଣି, କଳି ଯୁଗରେ ତୁ ମୃଦଙ୍ଗ ହେଇ ଜନ୍ମ ହବୁ। ମୃଦଙ୍ଗ ମୁଁ ନିଜେ ନିର୍ମାଣ କରିବି ତତେ। କେମିତି କରିବି ନା, ବ୍ରଜେ ତିନି ଅଭିଳାଷ ରହିଲା ପୂରଣ, ସେଥିଲାଗି କଳାଚନ୍ଦ ଗୌରବର୍ଣ୍ଣ। ଗୌରବର୍ଣ୍ଣରେ ଅବତାର ହେଲେ କିଏ ନା ପ୍ରଭୁ ଚୈତନ୍ୟ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ତିନି ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ 1586 ଖ୍ରୀଷ୍ଟାବ୍ଦରେ ଜନ୍ମ ନେଲେ ନଦିଆ ନବଦ୍ୱୀପରେ ମହାପ୍ରଭୁ ଚୈତନ୍ୟ। ନିର୍ମାଣ କଲେ ମୃଦଙ୍ଗ, ପ୍ରଭୁଙ୍କର କାର୍ଯ୍ୟରେ ଆସିଲା। ତାର ଗୋଟାଏ ମତ ଅଛି, ଅନେକ ମତ ଅଛି କାହିଁକି ମାଟିର ମୃଦଙ୍ଗ ଇଏ, ତା ମଧ୍ୟରେ ଗୋଟାଏ ମତ, ମୃଦଙ୍ଗ କେମିତି କଳି ଯୁଗରେ